ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्तऋतुः कार्तिकमासस्य कृष्णपक्ष नवमी तिथिः शनिवासरश्च युगाब्द 153 विक्रम संवत् 278 अक्टोबर् मासस्य 30 तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्रप्रार्थना।
ଏକ ସେବା ପ୍ରଶିକ୍ଷଣ ଶିବିରରେ ହୁସିଆର ନାମକ ଜନ୍ମରୁ ଅନ୍ଧ ଥିବା ଏକ କନ୍ୟା ଭାଗ ନେଇଥିଲା। ଶିବିରର ଉଦ୍ଯାପନ ଦିବସରେ ସାମ୍ବାଦିକମାନଙ୍କୁ ଡକାଯାଇଥିଲା। ସାରା ଶିବିରର ସଞ୍ଚାଳନ ଅବଲୋକନ କରି ସେବାବ୍ରତୀଙ୍କ ସହିତ ବାର୍ତ୍ତାଳାପ କରିବା ଅବସରରେ ଜଣେ ସାମ୍ବାଦିକ ସେହି ଅନ୍ଧୁଣୀ ଝିଅଟିକୁ ପଚାରିଲେ, "ଭଉଣୀ, ଆପଣ ତ ଅନ୍ଧୁଣୀ, କି ସେବା କରିବେ?" ଯୁବକ ସାମ୍ବାଦିକଙ୍କ ସ୍ୱର କିଞ୍ଚିତ ଅନୁଦାସ ଥିଲା। ଝିଅଟି ତୁରନ୍ତ ଉତ୍ତର ଦେଲା, "ଭାଇ, ଆମେ ସମସ୍ତେ ନିଜ ନିଜର ସୀମା ମଧ୍ୟରେ ରହି ମଧ୍ୟ ପ୍ରତ୍ୟେକ ନିଜ ନିଜର କାମ କରିପାରିବା। ଅବଶ୍ୟ ମୁଁ ମୋର ସୀମା ସମ୍ପର୍କରେ ଅବଗତ ଅଛି। ଏହି ଅନୁଯାୟୀ ମୁଁ ମୋର କ୍ଷେତ୍ର ସ୍ଥିର କରି ନିଃସଙ୍କୋଚରେ କାମ କରିବି, ଯଶ ମଧ୍ୟ ଅର୍ଜନ କରିବି।" ଶେଷରେ ମର୍ମସ୍ପର୍ଶୀ ଭାଷାରେ ଉତ୍ତର ଦେଲା, "ଭାଇ, ମୋର ଆଖି ନାହିଁ ସିନା, ହେଲେ ଲୁହ ଅଛି।"